ବାହାର ଦୁନିଆ ଯାହା ଦିଶୁଛି ତାହା ଜୀବନ ନୁହଁ। ନିଜ ଘରର ପରିସ୍ଥିତି ଅନୁଯାୟୀ ବଞ୍ଚିବା ହେଉଛି ପ୍ରକୃତ ଜୀବନ। ନିଜକୁ କେବେ ହେଲେ ଅନ୍ୟମାନଙ୍କ ସହିତ ତୁଳନା କରନ୍ତୁ ନାହିଁ, କାରଣ ବେଳେବେଳେ ଦାମିକିଆ ଖାଇବା ହିଁ ଶରୀରକୁ ଅସୁସ୍ଥ କରିଦିଏ। ଭୁଲ ପ୍ରତ୍ୟେକ ମଣିଷ ଦ୍ୱାରା ହେଇଥାଏ, କିନ୍ତୁ ଭୁଲକୁ ଜାଣି ସାରିବା ପରେ ଯେଉଁ ମଣିଷ ନିଜର ଭୁଲକୁ ସୁଧାରିଥାଏ ତାକୁ ମଣିଷ ପଣିଆ କୁହାଯାଏ। ଆଉ ଯିଏ ନିଜର ଭୁଲ ଜାଣି ସାରିବା ପରେ ସୁଧାରିବା ବଦଳରେ ଆହୁରି ଭୁଲ ପରେ ଭୁଲ କରିଚାଲେ ତାକୁ ଅମଣିଷ କୁହାଯାଏ, ଆଉ ତାର ବିଚାର ଉପରବାଲା କରିଥାଏ। କାହାର ଖରାପ ସମୟରେ ତା ହାତ ଧରନ୍ତୁ, ତାକୁ ସାହସ ଦିଅନ୍ତୁ, ଆଶ୍ରୟ ଦିଅନ୍ତୁ, କାହିଁକିନା ଖରାପ ସମୟ ତ କିଛି ସମୟ ପରେ ଚାଲିଯିବ, କିନ୍ତୁ ସେ ଆଜୀବନ ଆପଣଙ୍କ ପାଖରେ ଋଣୀ ହେଇ ରହିଯିବ। ନିଜର ଓ ପର ଭିତରେ ଅନେକ ଫରକ ଥାଏ, କିନ୍ତୁ ମଣିଷର ମୃତ୍ୟୁ ସମୟରେ ନିଜର କେହି ସାଥିରେ ଯାଏନି କିମ୍ବା ପର କିଏ ସାଥିରେ ଯାଏନି। ତେଣୁ ସମସ୍ତେ ଏଠି ଏକା ଅଟନ୍ତି। ଯିଏ ପାଖରେ ରହେ କିଛି ସମୟ ପାଇଁ ସେ ଏକ ମାଧ୍ୟମ ଅଟେ। ତେଣୁ ମନୁଷ୍ୟର କର୍ମ ହିଁ ତାର ଜୀବନର ମୂଳଦୁଆ ଅଟେ ଏବଂ ତାର ଧର୍ମ ହିଁ ତାର ରକ୍ଷା କବଚ ଅଟେ। ମନୁଷ୍ୟ ଉପରେ ଏକା ନିର୍ଭର କରେ ଯେ ସେ ସତ୍ୟକୁ ଉପଲବ୍ଧି କରିପାରିଛି କି ନାହିଁ। ଏଠି କିଏ ନିଜର ନା ପର, ସମୟ ସବୁକିଛି ନେଇଯାଏ। ଆଜିର ଦୁନିଆରେ ହାତେ ମାପି ଚାଖଣ୍ଡେ ଚାଲନ୍ତୁ, କାରଣ ଏଠି ତୁମେ ହଜାରେ ଭଲ କାମ କଲେ ବି ଲୋକେ ତାହା ଦେଖିକି ଅଣଦେଖା କରନ୍ତି, କିନ୍ତୁ ଗୋଟିଏ ଭୁଲ କାମ କରିଦିଅ, ଦେଖିବ ଲୋକେ ତୁମର ବିଚାର କରିବା ପାଇଁ ବିଚାର ସଭା ବସେଇ ଦେବେ। ପ୍ରକୃତ ବନ୍ଧୁ ସିଏ ନୁହଁ ଯିଏ ଆପଣଙ୍କ ସହିତ ପ୍ରତିଦିନ ଦେଖା କରୁଥିବ ଆଉ କଥା ହେଉଥିବ। ପ୍ରକୃତ ବନ୍ଧୁ ତ ସିଏ ଯିଏକି ଆପଣଙ୍କ ସହିତ ପ୍ରତିଦିନ କଥା ନ ହେଇପାରେ, କିନ୍ତୁ ଆପଣଙ୍କ ଖୁସି ପାଇଁ ଭଗବାନଙ୍କ ନିକଟରେ ପ୍ରାର୍ଥନା କରେ। ପ୍ରତିଦିନ ଦେଖା ନ କରୁଥିଲେ ବି ଆପଣଙ୍କ ବିପଦ ସମୟରେ ଆସି ଛିଡ଼ା ହୋଇଥାଏ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏମିତି ଭିଡ଼ିଓ ଦେଖିବା ପାଇଁ।